ଆପଣମାନଙ୍କୁ ସାଧା କିଚେନ୍ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ରେସିପି ଆପଣମାନଙ୍କୁ ଦେଖେଇବି, ଶିମ୍ବ ଆଳୁ ଭଜାର ରେସିପି। ସେଥିପାଇଁ ଶିମ୍ବକୁ ମୁଁ ଏଇ ସାଇଜ୍ର କାଟିଛି, ଆଳୁକୁ ପକାଇଛି ଚୋପା ଛଡ଼େଇକି ତ କାଟିକି ରଖିଛି ଧୋଇକି ପରିଷ୍କାର କରି। ତା ପାଇଁ ଆମର ରିଫାଇନ୍ ତେଲ ନେଇଛି, ଲୁଣ, ହଳଦୀ ଆଉ ପଞ୍ଚ ଫୁଟଣ, ଲଙ୍କା ନେଇଛି। ଆମେ ଶିମ୍ବକୁ ବହୁତ ଉପାୟରେ ବି କରିପାରିବା, ମସଲା ସୋରିଷ ମସଲା ଦେଇ ରାଇ କରିପାରିବା, କିନ୍ତୁ ଆମେ ଏଇଟାକୁ ପୁରା ସିମ୍ପଲ୍ କରି ଭାଜିବା। ଯେମିତି ଶିମ୍ବ ଆଳୁ ଭଜା ବହୁତ କମ୍ ତେଲରେ ଗରମ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ଶିମ୍ବ ମାର୍କେଟକୁ ବହୁତ ଜୋର ଆସୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି, କିଛି ଅଏଲ୍ ଦେବା। ଦେଖନ୍ତୁ, କିଛି ମୁଁ ଅଏଲ୍ ଦେଲି, ବହୁତ କମ୍ ତେଲରେ ମୁଁ ବନେଇବି, ବହୁତ ଟେଷ୍ଟ ଲାଗେ। ତେଲଟା ଆମର ଗରମ ହେଇସାରିଲେ ଆମେ ଶୁଖିଲା ଲଙ୍କା ଗୋଟେ, ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ ପକାଇ ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଶିମ୍ବ ଆଳୁକୁ ପକାଇଦେବା। ଶିମ୍ବ ଆଳୁକୁ ପକାଇଦେଲି। ତାପରେ ଆମେ ସ୍ବାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିକି ଆମେ ଆକୁ 5 ମିନିଟ୍ ଖଣ୍ଡେ କଭର୍ ଦେଇଦେବା। ପାଣି ବି ଦେବାନି, କାରଣ ଆମେ ପୁରା କମ୍ ତେଲରେ ଭାଜୁଛୁ, ପାଣି ବି ଦେବା ଦରକାର ନାହିଁ। ଦେଖନ୍ତୁ, ଭଲସେ ପୁରା ସିଝିଯିବ। ଏବେ ଆମେ କଭର୍ ଦେଇଦେବା। କଭର୍ ଏବେ ଦେଇଦେଲୁ। ଆକୁ ଆମେ 5 ମିନିଟ୍ ପରେ ଖେଳେଇକି ଦେଖିବା ଆଳୁ ସିଝିଛି କି ଶିମ୍ବ ସିଝିଛି। ତାପରେ ଦେଖିବା। ଆମେ 5 ମିନିଟ୍ ଏବେ ୱେଟ୍ କରିବା। ଏବେ ଆମେ ଖୋଲିକି ଦେଖିବା ଆମର ଆଳୁ ଆଉ ଶିମ୍ବ କେମିତି ସିଝିଲାଣି। ଆଳୁ ପୁରା ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ଆକୁ ଆଉ 2 ମିନିଟ୍ ପାଇଁ ଟିକେ ଏମିତି ଜାରିଦେବା। ଜାରିଦେଲେ ଭଜାଟା ବହୁତ ଟେଷ୍ଟ ଲାଗେ। ଲୋ ଫ୍ଲେମ୍ରେ ପୁରା ଜାରିବେ। ଦେଖନ୍ତୁ, ଏବେ ଆମର ଶିମ୍ବ ଆଳୁ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଗରମ ଭାତରେ, ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଶିମ୍ବ ଆଳୁ ଭଜା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାଇ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।